ପ୍ୟାକିଂ ସବୁ ଚାଲିଛି। ଏଇଟା ମୋର।
1484, 14 ସତା 98, 14 ଅଷ୍ଟା।
20, 5 5 25, 5 30, 5 6 35, 50।
କେତେ କେତେ ସବୁ ଖାଇଯାଇଛି ସବୁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏଇ ନୂଆ ଅଫିସ୍ ବ୍ଲଗକୁ। ସକାଳୁ ସକାଳୁ ଉଠିବା କେତେ କଷ୍ଟ, ଏପଟେ କୁହୁଡ଼ି, ଏପଟେ ଶୀତ। 6ଟାରୁ ଉଠିକି ବ୍ରସ୍ କରିକି ଟିଉସନ୍ ଯିବା କେତେ କଷ୍ଟ। ଏଇଠୁ ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go.
ଦେ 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 ତାକୁ ଦେ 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 ଦେ। ଏଇ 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 ପ୍ରଭୁ ରୂପମ ମାଡ଼ଗୋଳ। ଦେଖିଆ କିଏ ପାରିବ, ଦେଖିଆ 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 କିଏ ପାରିବ। ଏକ ଏକ ଏକ।
ତୁ ମାରିପାରିବୁନି।
କିଏ ପାରିଲା କିଏ?
ମୁଁ ପାରିଦେଲି ତାକୁ, ସେ ପଳେଇଲା।
ଆଁ?
ସେ ପଳେଇଲା।
ଏଇ।
ସମସ୍ତେ ଆସୁଛନ୍ତି, ତାଙ୍କୁ କ୍ଲାସ୍ ପ୍ରାୟ ଦେଇ ଦଉଛନ୍ତି, ସେମାନେ ଦୌଡ଼ି ପଳଉଛନ୍ତି।
ଆବେ।
ଇଏ ପାରିପାରୁନି।
ପାରୁନୁ? ଆଁ, ହଁ, ପାରୁଛୁ ତ।
ସେଦିନ ତା ଜେଜେକୁ ଡାକିକି ଯାଇଥିଲା, ତା ଓଠକେ ଫଟେଇ ଦେଇଥିଲା ମାରିକି।
ଆବେ ଏଇଆ।
ଛୁଆ।
ଓ ମାରି ପାରୁନୁ, ମାରି ପାରୁନୁ। ଏ ତୁ ତାହାର କାଇଁ ଲାଗୁଛୁ? ତୁ ତାହାର ଲାଗୁଛୁ ତୁ।
ଆଉ ବିଚାର ସେଦିନ ତ ରବି ଜେଜେକୁ ନେଇକି ଯାଇଥିଲୁ।
ଆବେ ହେଇ ଏଇ ସତ କଥା କହିଲା ବେଳକୁ ତୋର ଇଏ ହେଇଯାଉଛି। କଣ ହେଇଥିଲା, କଣ ହେଇଥିଲା ବେ?
ତା ଓଠ ଫଟେଇ ଦେଇଥିଲା କି।
ଇଏ କିଛି କରିପାରୁନି।
ନା, ସେ ତାର କାନ୍ଦୁଛି।
ହଁ ହଁ।
ବାଉଳା ହଉଛି, ସାର୍ଙ୍କୁ କହିଦେବି। ଆଉ କହିପାରୁନି।
ଏବେ ତୋତେ ମାରୁଛନ୍ତି, ଏ ପିଲାଟାକୁ ମାରୁଛନ୍ତି। ତୁ ପିଲା କଣ କହିମି ଆଉ ତତେ? ହେଇ ହେଇ ହେଇ।
ଆଉ ସେଦିନ ତ ରବି ରାଜାକୁ ନେଇକି ପଳେଇଥିଲୁ।
ତୋର କୋଉ କ୍ଲାସ ବେ ରୂପମ? ହଁ, ସପ୍ତମ ଆର। ହେ, ତୋର?
ତୃତୀୟ।
ଆର ସପ୍ତମ ହେଲାଣି। ସପ୍ତମରେ ଆମର ବୋର୍ଡ଼ ପରୀକ୍ଷା ଥିଲା ସେତେବେଳେ। ଆମର ସେତେବେଳେ ସେଣ୍ଟର ଥିଲା। ସପ୍ତମରେ ଆମର ସେଣ୍ଟର ହେଇଗଲା।
ଆଉ ଆଙ୍କର ବି ବୋର୍ଡ ପରୀକ୍ଷା।
ବୋର୍ଡ଼ ପରୀକ୍ଷା।
ତାର ସପ୍ତମ।
ତୋ ମାନେ ଅଷ୍ଟମ କୋଉଠି ସେଠିକି ଯିବୁ? ଆଁ, ନବମରେ ସେଠି। ହେ, ଇଏ ସପ୍ତମ ପଢିଲାଣି। ଇରେ ବାବା, ସପ୍ତମ ବନାନ କଣ ଦେଖିଆ। ର ର ର, କଣ ଆଉ ଜୋର କହ।
ଦୁଇ ପଳା।
ନା ନା, ଆଉ ଥରେ କହ।
ସପ୍ତମ କହିଲି।
କଣ କହିଲୁ?
ସନ୍ତୋଷ ପହ ଦୁଇ ପଳା।
ଦନ୍ତେଶ, ହଁ, ତାପରେ?
ପହ ଦୁଇ ପଳା।
ହଁ।
ମୋ ସପ୍ତମ ହେଲା।
ସପ୍ତମ। ଆଉ ଦେଖିଆ ପାଞ୍ଚକ ପଣିଖିଆ ଡାକିନି, ଡାକିନି ପାଞ୍ଚକ ପଣି। ଆଉ ପାଞ୍ଚକ ପଣିଖିଆ ଡାକିନି।
ଆସିବନି।
I.
ଆସିବ।
ଆଣ୍ଡା ଆଣ୍ଡା ଡାକିନି, ଆସିବ ଡାକେ। ଆଉ ଆସିବ ଡାକେ ପାଞ୍ଚକ ପଣିଖିଆ।
25 ପଣିଖିଆ।
ଦେଖା, ଡାକିନି ପବନ ପାଞ୍ଚକ।
5 5, 5 10, 5 3 15, 5 20, 5 5 25, 5 30, 5 6 35, 50 9 40, 5 9 45, 15 50।
ଦେଖା ଆଇନି ତୋର, ଡାକି ତୁ ଡାକିନି।
5 5 10, 5 3 15, 5 20, 5 5 30, 5 7 35, 5 8 40, 5 9 45, 15 50।
ଆଚ୍ଛା, ଏପଟକୁ ଆଗକୁ କାଇଁ 14 ଡାକ।
14 କା?
ହଁ।
14 କେ 14, 0 42, 14 3, 14 କେ 14, 14 2 42, 14 3।
14 ଦୁନେ କେତେ? 28 ପା। ହଁ।
14 କେ 14, 14 ଦୁନେ 28, 14 3 42, 14 6 56, 14 5 27, 14 10।
ତୁ I, ତୋର 14 I I I I. ହଁ, ଡାକ 14 14। ର, ଜୋର ଜୋର।
14 କେ 14, 14 ଦୁନେ 28, 14 3 42, 14 4 56, 70, 14 84, 14 ସତା 98, 14 ଅଷ୍ଟା 132, 14 ନଅ 136।
14 ନୂଆ କେତେ? 136।
14 ନା 112।
10 112, 14 ନଅ 126।
14 ସତା କେତେ କହିଲୁ?
128।
28।
14 ସତା 128।
98।
ଆଁ? ତୋ ମନ ତ ଗୋଟେ ସଂଖ୍ୟା କହିଦଉଛୁ ଆଉ ତୋ ମନ, ତା ମନ ଯାହା ସଂଖ୍ୟା ଗୋଟେ କହିଦଉଛି। ଡାକିନି ଦେଖିଆ।
25, 25 ଦୁନେ 50, 25 ତିରି 75, 25 25 ପଞ୍ଚା 125, 25 ସତା 125, 25 ଅଷ୍ଟା 225, 9 225, 25 ଦଶ 250।
ଆଉ କ'ଣ ରୂପମ ମାଷ୍ଟର ଏଥର ଡକ୍ଟର ହବ, ଆଉ କ'ଣ ହବ?
20, 20 ଦୁନେ 40, 20 ତିରି 60, 20 80, 20 ପଞ୍ଚା 100, 20 ଛଅ 120, 20 ସତା 140, 20 20 ଅଷ୍ଟା 160, 20 ନଅ 180, 20 ଦଶ 200।
ଆଉ କ'ଣ? କଦଳୀ କାନ୍ଦି ତିନିଟା ପଡ଼ିଥିଲା, ତିନିଟାରୁ ଦୁଇଟା ଏବେ ପୁରା ହାଣିଦେଲେ, କାରଣ 2 ଦିନ ପାଇଁ ଆମେ ଯେହେତୁ ପୁରୀ ଯାଉଛୁ, ଆଉ ଜଗି ହେବନି। ଆଉ ମାଙ୍କଡ଼ ପ୍ରାୟ ସବୁ କଦଳୀରୁ ସବୁ କାନ୍ଦି ମାନେ ଫେଣା ଫେଣା ସବୁ ଖାଇ ଦେଇଛନ୍ତି। ଦେଖେଇବି ଆପଣମାନେ, ସେଥିପାଇଁ ଦୁଇଟା ଗଛ ପୁରା ଗଳେଇ ପକେଇଲି। ଏଠି ଗୋଟେ, ବାହାରେ ଗୋଟେ। ଦେଖାଉଛି ଆପଣମାନଙ୍କୁ କଦଳୀ କାନ୍ଦିରୁ କେତେ କେତେ ଖାଇଛନ୍ତି, ଦେଖାଉଛି ଚାଲନ୍ତୁ। ଦୁଇଟା କଦଳୀ କାନ୍ଦି ଦେଖନ୍ତୁ କେତେ କେତେ ସବୁ ଖାଇଯାଇଛି ସବୁ। ଏଗୁଡ଼ା ବି ଦେଖନ୍ତୁ ସବୁ କେତେ ଖାଇଯାଇଛି। ଆଜି ସବୁ ମାଙ୍କଡ଼ ଖାଇଦେଇଛି। ବିକିଦେବା, ନହେଲେ ଖିଆ ହେଇଯିବ, ତା ଘରୁ ଦିଆହେବ। ଆଉ ଚାଲନ୍ତୁ ଆଗେ ସେଗୁଡ଼ା ଫୋପାଡ଼ି ଦେବା ସବୁ, ସେଗୁଡ଼ା ଫୋପାଡ଼ିବାକୁ ପଡ଼ିବ ମୋତେ। ଅଳିଆ ହେଇଯାଇଛି ପୁରା ଜାଗାଟା, ସବୁ ଫୋପାଡ଼ି ଦେ। ତ ସମୟ ବର୍ତ୍ତମାନ 9ଟା ହେଲାଣି। ତ ଆଜି ଟିକେ ବହୁତ ସାରା କାମ ଅଛି, କାରଣ ଯେହେତୁ ମାମା କାଲି ଯିବ ଘରକୁ, ମାନେ ପୁରୀ ଯିବ, ଝିଅ ଯିବ, ମା ଯିବ, ଆଉ ବାପା ମା ହେରିକା ଯିବେ। ତ ବୁଲାବୁଲି କରିକି ଆସିବେ। ତାପରେ ଝିଅକୁ ଯେହେତୁ ଜ୍ୱର ହେଇଥିଲା, ଆଜି କ'ଣ ଇଞ୍ଜେକ୍ସନ୍ ଆଜି ନେଇଛି ଗୋଟେ, କାଲି ଦୁଇଟା ନେଇଥିଲା। ସେ ଆଜି କାନ୍ଦୁଛି ଟୋଟାଲ୍, ମାନେ କାହା ପାଖରେ ରହୁନି। ଯିଏ ବି ମୁଁ କାଖେଇଲା ବେଳକୁ ମାରୁଛି, ମା ବି କାଖେଇଲା ବେଳକୁ ମାରୁଛି, କେବଳ ତା ମା ପାଖରେ ହିଁ ରହୁଛି। ଦେଖିବା କ'ଣ ହେଉଛି। ତାକୁ ଟିକେ ମେଡ଼ିକାଲ ନେଇକି ଯାଇଥିଲି, ମେଡ଼ିସିନ ଫେଡ଼ିସିନ ଟିକେ ନେଇକି ଆସିଲି। କାଲି ସକାଳୁ ଆମକୁ ଯିବାକୁ ପଡ଼ିବ। ମାମା ତାର ବ୍ୟାଗ୍ ପ୍ୟାକ୍ କରୁଛି, ଦେଖିବା କ'ଣ କେମିତି ବ୍ୟାଗ୍ ପ୍ୟାକ୍ କରୁଛି ଦେଖିବା। ଟିକେ ତା ଦେହଟା ଟିକେ ଭଲ ହେଇଗଲେ ଯିବା ପାଇଁ ଭଲ ଲାଗିବ, ନହେଲେ ମୁଡ଼ଟା ପୁରା ଅଫ୍ ହେଇଯିବ। ଦେଖିବା କ'ଣ ହେଉଛି। ଭଗବାନଙ୍କୁ ଡାକୁଛି ଟିକେ ଭଲ ହେଇଯାଉ ତାର, ଆରାମସେ ସେ କାଲି ଯାଉ, ଟିକେ ଘରେ ବୁଲିକି 8-10 ଦିନ ଆସିବ। ତାପରେ ମାମାର ହେଉଛି ପରୀକ୍ଷା ହେଉଛି ଜାନୁଆରୀ 28 ତାରିଖ, ତାର ବି.ଏଡ଼୍ ପରୀକ୍ଷା, ଯିବାକୁ ପଡ଼ିବ। ମୁଁ ଯିବି, ମାମା ଯିବ, ଆଉ 2 ଜଣ ଯିବେ। ଆନ୍ଧ୍ର ଟିକେ ବୁଲାବୁଲି କରିକି ତାର ତ ପରୀକ୍ଷା ହେବ, ଆମକୁ ସେଠି 8 ଦିନ ରହିବାକୁ ପଡ଼ିବ। ଖୁବ୍ ସାରା ମଜାମସ୍ତି ହେବ, ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି। କାରଣ ଏମିତିଆ ଭ୍ଲଗ୍, ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ଆସିବାକୁ ଯାଉଛି, ଯେଉଁଟାକି ସପୋଜ୍ ଓଡ଼ିଶାରୁ ଜଣେ ଆନ୍ଧ୍ରରେ ବି.ଏଡ଼୍ କରୁଛି, କ'ଣ କେମିତି ରହୁଛି, କ'ଣ କେମିତି ଖାଉଛି, ଆଉ କ'ଣ କେମିତି ଯାତ୍ରା କରୁଛି, ଆଉ ଯଦି ଗୋଟେ ପିଲା ନେଇକି ଯାଇଥିବ କ'ଣ କେମିତି ମାନେ ରହୁଛନ୍ତି, ଆଉ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ତ ଦେଖିବା ଏବେ କ'ଣ ମାମା କରୁଛି। କ'ଣ ବ୍ୟାଗ୍ ପ୍ୟାକ୍ ଚାଲିଛି?
କୁହନା, ଆଜି ଭାରି ହଇରାଣ।
କେତେଟା ବ୍ୟାଗ୍ ଯିବ କାଲି? ଶୋଇପଡ଼ିଲା।
ବାସ୍, ଇଏ ଶୋଇପଡ଼ିଲା, ତାପରେ କାମ ଟିକେ କରିବାକୁ ମିଳିଲା ଟାଇମ୍। ପ୍ୟାକିଂ ସବୁ ଚାଲିଛି। ଏଇଟା ମୋର, ଏଇଟା ଆମ ବାବୁଙ୍କର ହେଲା। ଆଉ ବାକି ଯାହା ସାମାନ ଯିବା କଥା ବାକି ବ୍ୟାଗ୍ରେ ଯିବ। ଆଉ ଆଜି ମାନେ କ'ଣ କହିଲ, ତା ପାଇଁ କିଛି ରୋଷେଇ କରି ହେଇନି ରାତିରେ। ଯାହା ଅଛି ଗାଧୁଆ ବେଳର ଯାହା ସବୁ ହେଇଥିଲା ସେତିକି ଖାଇଦେବ ଆଉ ମ୍ୟାନେଜ୍ କରିନେବ ମାନେ।
ଭାତ ଦିଟା ପକେଇ ଦେ, ଗୋଟେ ଆଳୁ ପକେଇଦେଲେ ପ୍ରେସର କୁକର।
ନା, ରଖିନି।
ଭାତ ବଞ୍ଚିବ କି ନା ବଞ୍ଚିବ?
କାଲି ଖାଇବ ଭାତ ସକାଳେ?
ମୁଁ କେମିତି ଯିମି ଏକଟା ପଳେଇଲା।
ସେ ତ ରହୁନି। ଦେଖିବା ସକାଳେ ତ ସେ ରହିବନି ତମ ପାଖରେ।
ଆମେ ତ ବସ୍ ପଛେ ପଛେ ଯିମୁ, ମନେକର ବସ୍ଟା ଗଲେ ଆମେ ତମେ ପହଞ୍ଚିବ। ଆମେ ଦେଖିବା କାଲି ସକାଳୁ ଜଣା ପଡ଼ିବ ତା ଦେହ ଯଦି ଠିକ୍ ଲାଗିଲା।
ତୁ ଗାଧୋଇ ପାଧି ରେଡି ହେଇଥିବୁ, ଯଦି ଦେଖିବା କଣ କାନ୍ଦୁଛି ନ କାନ୍ଦୁଛି।
ସେ ବସ୍ରେ ଗଲେ ବସିବ, ଖାଇ ଦେଇକି ଯିବ ଆଉ ବସିବନି।
ବାହାରି ଯାଇଥିବୁ ହେଲା, ଯଦି ସେ ଠିକ୍ ହେଲା ରହିଯିବୁ ହେଲା। ବୁଝିପାରିଲ? ହେଲମେଟ୍ ଗୋଟେ ରେଡି କରିବାକୁ ପଡ଼ିବ।
ହଁ।
ହେଲମେଟ୍ ଗୋଟେ। ହଁ, ଆମେ ତ ଲେଟ୍ କରି ଟିକେ ଯିବା ନହେଲେ, ଆଉ ଦେଖିବା କ'ଣ ହେଉଛି ଦେଖିବା। ଆଉ ଆଜି ବହୁତ ମାନେ ଦୁଇଥର ତାକୁ ମେଡ଼ିକାଲ ନେଇଗଲିଣି।
ଖାଲି ଯେତେବେଳେ ଖାଲି କାନ୍ଦୁଛି ଖାଲି, ଏମିତି କେବେ ତାର ହେଇନଥିଲା।
ତମେ ଟିକେ ଭିଡ଼ିଓଟା କର, ମୁଁ ଟିକେ ଆଉ ଜିନିଷ କିଛି ରଖିଦିଏ। ନିଅ।